ପୃଥିବୀ ଉପରକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ପ୍ରବଳ ବେଗରେ ମାଡ଼ି ଆସୁଛି 60 ଫୁଟର ବିଶାଳକାୟ ଆଷ୍ଟ୍ରଏଡ୍। ପୃଥିବୀ ସହ ଧକ୍କା ହେଲେ ଧ୍ୱଂସ ପାଇଯିବ ମନୁଷ୍ୟ ଜାତି। କ୍ଷଣିକରେ ମଶାଣିରେ ପରିଣତ ହୋଇଯିବ ସାରା ବିଶ୍ୱ। ଏବେ ଧରିତ୍ରୀ ଉପରକୁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ମଣିଷ ସଭ୍ୟତା ଏବେ ଲୋପ ପାଇବାକୁ ବସିଛି ଆଉ ଧ୍ୱଂସ ହେବାକୁ ଯାଉଛି ଜୀବ ଜଗତ। ଆଜିର ମଣିଷ ଯେତେ ଚାହିଁଲେ ବି ସେ ବିପଦକୁ ମୁକାବିଲା କରିବା ସମ୍ଭବପର ନୁହେଁ। ଆଜିର ବିଜ୍ଞାନ ଯେତେ ଚାହିଁଲେ ବି ସେ ବିପଦକୁ ଦୂର କରିବା ଅସମ୍ଭବ ହୋଇପଡ଼ିବ। ଏବେ ପୁଣି ପୃଥିବୀକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ପ୍ରବଳ ବେଗରେ ମାଡ଼ି ଆସୁଛି 60 ଫୁଟର ବିଶାଳକାୟ ଆଷ୍ଟ୍ରଏଡ୍, ଯାହା ପୃଥିବୀ ସହ ଧକ୍କା ହେଲେ ଧ୍ୱଂସ ପାଇଯିବ ମନୁଷ୍ୟ ଜାତି ଆଉ କ୍ଷଣିକରେ ମଶାଣିରେ ପରିଣତ ହୋଇଯିବ ସାରା ବିଶ୍ୱ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏଷ୍ଟ୍ରଏଡ୍, ବିପଦରୁ ରକ୍ଷା କରିବ ନାସାର ଡାର୍ଟ ମିଶନ। ଘଣ୍ଟା ପ୍ରତି 7200 କିଲୋମିଟର ବେଗରେ ମାଡ଼ି ଆସୁଛି 60 ଫୁଟର ବିଶାଳକାୟ ଏଷ୍ଟ୍ରଏଡ୍। ପୂର୍ବରୁ ଏଷ୍ଟ୍ରଏଡ୍ ପୃଥିବୀରେ ମାଡ଼ ହେବା ନେଇ ବହୁବାର ଚେତାବନୀ ଦେଇଛି ନାସା। ମାତ୍ର ଚଳିତ ବର୍ଷ ଆସୁଥିବା ଏଷ୍ଟ୍ରଏଡ୍ର ଆକାର ବିଶାଳ ଓ ଦ୍ରୁତ ଗତିରେ ଏହା ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହା ପୃଥିବୀ ସହ ମାଡ଼ ହେଲେ ବହୁ କ୍ଷତି ଘଟାଇପାରେ, ଜୀବନ ସତ୍ତା ପାଇଁ ବଡ଼ ବିପର୍ଯ୍ୟୟ ଆଣିପାରେ। ଏହା ଆଜି ପୃଥିବୀଠାରୁ 4.16 ମିଲିୟନ ମିଟର ଦୂରତାରେ ଗତି କରିବ। ସୁରକ୍ଷିତ ଦୂରତାରେ ଥିବାରୁ ପୃଥିବୀ ପ୍ରତି ବିପଦ କମ୍ ଥିବା କହିଛନ୍ତି ବୈଜ୍ଞାନିକ। ତଥାପି ତାକୁ ନେଇ ଏବେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏହି ଆଷ୍ଟ୍ରଏଡ୍ ସୂର୍ଯ୍ୟକୁ ପରିକ୍ରମା କରିବାରେ 402 ଦିନ ସମୟ ନେଇଥାଏ। ଏହି ଆଷ୍ଟ୍ରଏଡ୍ ଏବେ ପୃଥିବୀ ନିକଟରୁ ଗତି କରିବ। ଏହା ପୃଥିବୀଠାରୁ 4.16 ମିଲିୟନ କିଲୋମିଟର ଦୂରତାରେ ଗତି କରିବ। ପୃଥିବୀ ଓ ଚନ୍ଦ୍ର ଦୂରତାର 10 ଗୁଣ ଦୂରତାରେ ଏହା ରହିବ। ଏଷ୍ଟ୍ରଏଡ୍ ପୃଥିବୀର ଅତି ନିକଟରୁ ଗତି କରୁଥିଲେ ମଧ୍ୟ ପୃଥିବୀ ପ୍ରତି ବିପଦ ନଥିବା ନାସା ପକ୍ଷରୁ କୁହାଯାଇଛି। ଏହା ଏକ ସୁରକ୍ଷିତ ଦୂରତାରେ ଗତି କରୁଥିବାରୁ ପୃଥିବୀ ପ୍ରତି ବିପଦ ନାହିଁ। ଏହା ସହ ନାସାର ଡାର୍ଟ ମିଶନ ଏହି ଦିଗରେ କାମ କରୁଛି, ଯାହାଫଳରେ କୌଣସି ଭୟ ନାହିଁ ବୋଲି କୁହାଯାଇଛି। Bureau report, G7 Odia.